Chief guest, Honorable MP Kandhamal Shri Sukant Kumar Panigrahi. एक जोरदार तालियों से हम
Ladies and gentlemen, ଏଇ ଆମ କନ୍ଧମାଳ, ଏଇ ଆମ କନ୍ଧମାଳ।
ଡିଷ୍ଟ୍ରିକ୍ଟ ଲେଭେଲ ଗୋଟେ ୟୁନିକ୍ ଇନିସିଏଟିଭ୍ ରହିଲା ଯେ ଏ ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ଆମର hospitality, tourism, agro processing, food processing ଏସବୁ ସେକ୍ଟରରେ ଇନଭେଷ୍ଟମେଣ୍ଟ ପାଇଁ ଆମେ ରିଚ୍ ଆଉଟ୍ କରିଥିଲୁ। ଆଣ୍ଡ ଭଲ କଥା ହେଲା ଯେ 100ରୁ ଅଧିକ ଇନଭେଷ୍ଟର୍ସ କନ୍ଧମାଳ ଭଳି ଗୋଟେ ଦୂର ଦୂରାନ୍ତ ଜିଲ୍ଲାକୁ ଆସିଲେ ଏବଂ ଆସିବା ସହିତ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ବି ଦେଇଛନ୍ତି କେଉଁ ଜାଗାରେ। ଆମେ ସେକେଣ୍ଡ ହାଫ୍ରେ ଏଇଟା ଗୋଟେ ୟୁନିକ୍ ଜିନିଷ ହେଲା ଯେ ଖାଲି କ୍ଲୋଜ୍ ଡୋର୍ କନଫରେନ୍ସ ହେଉନି, ଆମେ ତାଙ୍କୁ ପଲିସି, ଆମର ରେଡିନେସ୍, ପ୍ରିପେୟାରନେସ୍ ଦେଖିଲୁ। ତା ସହିତ ଯେଉଁଗୁଡ଼ା ସବୁ ଆମେ ଲ୍ୟାଣ୍ଡ ପ୍ୟାଚେସ୍ ସୁଇଟେବୁଲ୍ ଅଛି, ଯେଉଁଟା ଇଣ୍ଡଷ୍ଟ୍ରି ପାଇଁ ସୁଇଟେବୁଲ୍ ହେବ, ସେଇଟା ବି ସେମାନେ ଫିଜିକାଲି ଦେଖିବେ। ତ ବୋଥ୍ ଆପଣଙ୍କ ନଲେଜ ସେୟାରିଂ ସହିତ, ନେଟୱାର୍କିଂ ସହିତ ଯେଉଁ ଲ୍ୟାଣ୍ଡ ଫିଜିକାଲ ଭିଜିଟ୍ ବି ଆମେ କରାଉଛୁ। ତ ଇଣ୍ଟେଣ୍ଟଟା ପରବର୍ତ୍ତୀ ସମୟରେ କେମିତି ତାର ଆକ୍ଚୁଆଲ ଇନଭେଷ୍ଟମେଣ୍ଟରେ ପରିଣତ ହେବ, ସେଇ ଯେଉଁ ଜର୍ଣ୍ଣିଟାରେ ଆମେ ନିଶ୍ଚିତ ଭାବରେ ଫାସିଲିଟେଟ୍ କରିବୁ। ଗଭର୍ଣ୍ଣମେଣ୍ଟର ପଲିସିଜ୍ ଏବଂ ଆମର ଅଫିସିଆଲ୍ସ ଯେଉଁମାନେ ଅଛନ୍ତି, ସେଥିପାଇଁ ମାନେ ହୋଲ୍ ରାଉଣ୍ଡ କାମ କରିବେ। ତ ଆମେ ଆଶା କରୁଛୁ ଯେ ଆଗକୁ କନ୍ଧମାଳ ଲଟ୍ସ ଅଫ୍ ଇନଭେଷ୍ଟମେଣ୍ଟ ପାଇବ, ଡିଫରେଣ୍ଟ ସେକ୍ଟର୍ସ ବି ପାଇବ। ଯେମିତି ଦେଖିବେ, ଆମେ 100ରୁ ଅଧିକ ଇନଭେଷ୍ଟର୍ସ ମାନେ ଆସିଲେ, ଆହୁରି ଅଧିକ ବି ମାନେ ଲେଟ୍ ଯେଉଁଟା ମାନେ 2 ଦିନ ପୂର୍ବରୁ କହିଲେ, ବଟ୍ because ଆମର କ୍ୟାରିଂ କାପାସିଟି ନଥିଲା। କିନ୍ତୁ ଆମର ଯେଉଁ ବି ପ୍ରେଜେଣ୍ଟେସନ୍ସ ଆମେ ଯେଉଁଗୁଡ଼ା ସବୁ କରିଲୁ, ଆମେ କେମିତି ରେଡ଼ି ଅଛୁ, ଆମେ କ'ଣ କ'ଣ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରୁଛୁ, ଯେଉଁମାନେ ଆମକୁ ରିଚ୍ ଆଉଟ୍ କରୁଛନ୍ତି, ଆମେ ତାଙ୍କ ପାଖକୁ ମଧ୍ୟ ସର୍କୁଲେଟ୍ କରିବୁ। And this is just a beginning. ଆମର ଯେଉଁ ଡିଷ୍ଟ୍ରିକ୍ଟ ଇନଭେଷ୍ଟମେଣ୍ଟ ପ୍ରମୋସନ୍ ଏଜେନ୍ସି ଅଛି, ସେମାନେ they'll be working round the clock. ଯେଉଁମାନେ ଆ ପରେ ବି ସେମାନେ ଇନଭେଷ୍ଟମେଣ୍ଟ ଆସିବେ, ତାକୁ ଆମେ ଫାସିଲିଟେଟ୍ କରିବୁ, ପୁଶ୍ କରିବୁ ଏବଂ ଇଡକୋ ସହିତ କୋଲାବରେସନ୍ କରିକି ଅଧିକରୁ ଅଧିକ ଯେମିତି ତାଙ୍କୁ ମାନେ better ease of doing business ହେଇପାରିବ, ତାକୁ ବି ଆମେ ପୁଶ୍। କନ୍ଧମାଳ ଦେଖି ମଲ୍ଟିପୁଲ୍ ବେନିଫିଟ୍ସ। ଯଦି ଟୁରିଜିମ୍ ସେକ୍ଟରରେ ଆମେ ଅଧିକ ଇନଭେଷ୍ଟମେଣ୍ଟ ପାଇପାରିବା, ସେ ଟୁରିଜିମ୍ରେ ଆମର ଲୋକାଲ ଲୋକ ଏମ୍ପ୍ଲଏଡ୍ ହେବେ। ଟୁରିଜିମ୍ର ଅଧିକ ଯେତେବେଳେ ହୋଟେଲ ଆଣ୍ଡ କଟେଜେସ୍ ହେବ, ବାହାର ଲୋକ ଅଧିକ ଆସିବେ। ବାହାର ଲୋକ ଅଧିକ ଆସିଲେ ସେମାନେ ଦୋକାନରେ ଜିନିଷ କିଣିବେ, 2 ଦିନ ରହିବେ। ତ ଗୋଟେ ହୋଲ୍ ଇକୋନୋମି ଗୋଟେ ଡେଭଲପ୍ ହେବ। ଡିଫରେଣ୍ଟ ସେକ୍ଟର୍ସରେ ଟ୍ରାନ୍ସପୋର୍ଟେସନ୍ ଆସିଲେ ଅଟୋରେ ସେମାନେ ଯିବେ, ଦୋକାନରୁ କିଣିବେ। ତେଣୁ ଗୁଡ଼ାଏ ଏଣ୍ଟାୟାର ସେଟ୍ ଅଫ୍ ଇକୋନୋମି ସେଟା ଗୋଟେ ଡେଭଲପ୍ ହୁଏ। ସେମିତି ଫୁଡ୍ ପ୍ରୋସେସିଂରେ ଗୋଟେ ମେଜର ଜିନିଷ ହେବ, ଯଦି ଆପଣଙ୍କର ଧରନ୍ତୁ ମାଣ୍ଡିଆ ହେଲା, ହଳଦୀ ହେଲା କି ଅଦା ହେଲା, ଆମର ପ୍ରଡକ୍ସନ୍ ବେସ୍ ଭଲ ଅଛି, ଅର୍ଗାନିକ୍ କୋସେଣ୍ଟ ବହୁତ ଭଲ ଅଛି, କିନ୍ତୁ ପ୍ରୋସେସିଂ ଏବଂ ଏକ୍ସପୋର୍ଟ ଏଇ ଯେଉଁ ଜିନିଷଟା ଆମର ଲ୍ୟାକ୍ କରୁଛି। ସେମାନେ ସେଇ କ୍ରିଟିକାଲ ଗ୍ୟାପ୍ଟାକୁ ଯଦି ଏଇଠି ଆମେ ପ୍ରୋସେସିଂ ଆଣ୍ଡ ଆପଣଙ୍କର ଏକ୍ସପୋର୍ଟ କରେଇ ଦେଇପାରିବେ, ତ ଡିଷ୍ଟ୍ରେସ୍ ସେଲିଂ ଆମର କମିପାରିବ। ସେମାନେ ଏନକରେଜ୍ ହେବେ କ୍ୟାଶ୍ କ୍ରପ୍କୁ ଅଧିକ କରିବା ପାଇଁ। ତେଣୁ ଗୋଟେ ଓଭରଅଲ୍ ଇକୋନୋମିକାଲ ଗ୍ରୋଥ୍ ହେଇପାରିବ, ଏମ୍ପ୍ଲୟମେଣ୍ଟ ବି ଜେନେରେସନ୍ ହେଇପାରିବ।
ଯେଉଁ ପ୍ରାଚୁର୍ଯ୍ୟ ରହିଛି, ଜଳ, ଜମି, ଜଙ୍ଗଲ, ଜାନୁଆର, ଜନସମ୍ପଦ ସବୁରେ ଭରପୁର ହେଉଛି କନ୍ଧମାଳ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏ ଯେଉଁ କନ୍ଧମାଳ, ଏଥିରେ ଯେଉଁ ଝରଣା ରହିଛି ଚିରନ୍ତନ, ଯେଉଁଟା ଦେଖିବା ଆମେ ସବୁବେଳେ, ପ୍ରାକୃତିକ ସମ୍ପଦ ସହିତ ଏଠି ଟୁରିଜିମର ଯେଉଁ ଅପାର ସମ୍ଭାବନା ରହିଛି ତା ଉପରେ ଏବଂ agro industry, agro tourism, eco tourism, adventurous tourism, Ayurveda tourism, culture tourism, ଏସବୁକୁ ନେଇକରି ଏବଂ ଅନ୍ୟ ଯେଉଁ ଫ୍ୟାସିଲିଟିଜ୍ ସବୁ ରହିଛି, ରାସ୍ତାଘାଟଠୁ ଆରମ୍ଭ କରିକି ହୋଟେଲ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଏବଂ ଛୋଟ ଛୋଟ କେଫେଟେରିଆ କରିବା ପର୍ଯ୍ୟନ୍ତ, ହାଣ୍ଡିକ୍ରାଫ୍ଟର ବିକାଶ କରିବା ପର୍ଯ୍ୟନ୍ତ, ଯେଉଁ ଯେଉଁ ସେକ୍ଟରରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ କାମ କରୁଛନ୍ତି, ଆମ ଏ ଅଞ୍ଚଳକୁ ଏ ଗରିବ ଯୁବକ, ମହିଳା ଏବଂ ଅନ୍ନଦାତା, ଯାହାକୁ ମିଶନାରୀ ମୋଡ଼ରେ ବିକାଶ ପାଇଁ ମାନନୀୟ ମୋଦିଜୀ ମିଶନ ରଖିଛନ୍ତି ଏବଂ ଓଡ଼ିଶା ସରକାର ମାନନୀୟ ମୋହନ ମାଝୀଙ୍କ ନେତୃତ୍ୱରେ ଏ ଇନଭେଷ୍ଟ ମିଟ୍ ବା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଉତ୍କର୍ଷ ଓଡ଼ିଶା ପରେ କନ୍ଧମାଳ ହେଉଛି ପ୍ରଥମ ଜିଲ୍ଲା ଯେଉଁଠି ଇନଭେଷ୍ଟ କନ୍ଧମାଳ କରାହେଉଛି। ଏହାର କାରଣ ହେଉଛି ଯେ କନ୍ଧମାଳର ଜନସାଧାରଣଙ୍କର ବିକାଶ କରିବାକୁ ଏ ଯେଉଁ ବର୍ଗର କଥା କହିଲି, ସାମଗ୍ରିକ ବିକାଶ, ସମସ୍ତଙ୍କର ବିକାଶ, ଏ ଅଞ୍ଚଳର ବିକାଶ ଏବଂ ବିକାଶକୁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ କରାଇବା ପାଇଁ ଇନଭେଷ୍ଟମେଣ୍ଟର ଆବଶ୍ୟକତା ରହିଛି ସବୁ କ୍ଷେତ୍ରରେ। ଏବଂ ତାର ଅୟମାରମ୍ଭ ଆଜି ହେଉଛି, ଇନଭେଷ୍ଟର ମିଟ୍ ହେଉଛି, ଯେଉଁଠି ଓଡ଼ିଶା, ଓଡ଼ିଶା ବାହାରୁ ବିଭିନ୍ନ ଇନଭେଷ୍ଟମେଣ୍ଟ ଯେଉଁ କମ୍ପାନୀ ରହିଛି, ବିଭିନ୍ନ ଜାଗାରେ ଇନଭେଷ୍ଟରମାନେ ଆସିଛନ୍ତି। କିଭଳି ଏ ଇନଭେଷ୍ଟ କରିକିରି କନ୍ଧମାଳକୁ ଆଗକୁ ନେବା ପାଇଁ ଏଠି ଯାହା ଯାହା ଆନୁଷଙ୍ଗିକ କ୍ଷେତ୍ର ଯୋଗାଇ ଦେବା କଥା, ଜିଲ୍ଲା ପ୍ରଶାସନ ତାକୁ ସବୁ ନିଷ୍ପତ୍ତି କରିଛି ଏବଂ ଗୋ ସୁଇଫ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିକି ଏହାର ସୁଯୋଗ ନେବେ। ସମସ୍ତେ ଆଗ୍ରହୀ ଅଛନ୍ତି। ପାଖାପାଖି 75ଟା ଅନୁଷ୍ଠାନ ବିଭିନ୍ନ ସେକ୍ଟରରେ tourism, agriculture, animal husbandry, fishery, dairy, ଗୋଟେରୀ ଠୁ ଆରମ୍ଭ କରି ହର୍ଟିକଲଚର ଠୁ ଆରମ୍ଭ କରି ଟୁରିଜିମ୍ ସେକ୍ଟରରେ ମଧ୍ୟ ଆକ୍ୱା ଟୁରିଜିମ୍ଠୁ ଆରମ୍ଭ କରିକି ଇକୋ, ଆଗ୍ରୋ, ସବୁ tourism, cultural tourism, handicraft tourism ସବୁକୁ ନେଇ କିଭଳି ଭାବରେ ଏ ଅଞ୍ଚଳର ବିକାଶ କରାଯିବ, ସେଥି ବିଭିନ୍ନ ସେକ୍ଟରରୁ ଯେଉଁ ଆସିଛନ୍ତି ସମସ୍ତଙ୍କୁ ସେକେଣ୍ଡ ହାଫ୍ରେ ଏ ସେସନ୍ ସରିବା ପରେ ଯେଉଁମାନେ ଯେଉଁଥିରେ ଆଗ୍ରହୀ ଅଛନ୍ତି, ଇଭେନ୍ ଏଜୁକେସନ୍, ହେଲ୍ଥ ବିଷୟରେ ମଧ୍ୟ ଆସିଛନ୍ତି। ତେଣୁ ସବୁ ସେକ୍ଟରର ବିକାଶ ପାଇଁ ଯେଉଁମାନେ ଇନଭେଷ୍ଟ କରିବାକୁ ମନ ବଳେଇଛନ୍ତି, ତାଙ୍କର ଯେଉଁ ପ୍ରାଇମେରୀ ରିକ୍ୱାରମେଣ୍ଟ ଜଳ, ଜମି, ଜଙ୍ଗଲ ଏସବୁ ତ ଦରକାର। ଫରେଷ୍ଟ ସେକ୍ଟର ଯିଏ କରିବ ତାର ଜଙ୍ଗଲ ଦରକାର, ତାକୁ କିଭଳି ଯୋଡ଼ାଯିବ। ଜଳ ଆବଶ୍ୟକତା ସମସ୍ତଙ୍କର, ପ୍ରତି ଇଣ୍ଡଷ୍ଟ୍ରି ଇଲେକ୍ଟ୍ରିସିଟି ଦରକାର। ତେଣୁ ଏସବୁର ଫ୍ୟାସିଲିଟେସନ୍ ପାଇଁ ଜିଲ୍ଲା ପ୍ରଶାସନ ପୁରା ବ୍ଲୁ ପ୍ରିଣ୍ଟ ତୟାରୀ କରିକି ୟାକୁ ଡାକିଛନ୍ତି।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।